ସ୍ୱାଗତ କରୁଛୁ ଆପଣଙ୍କୁ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ସଭାପତି, କଟକ ଜିଲ୍ଲା ପରିଷଦ DRD। କ'ଣ କହିବେ ଆପଣ? ଆଗରେ ଆପଣଙ୍କର ପାର୍ବଣର ପର୍ବ ଦୀପାବଳି, ଆପଣଙ୍କ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ପ୍ରଶାସନ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ଯିବ?
ଦୀପାବଳି ହେଉଛି ଆଲୋକର ଉତ୍ସବ, ଯେଉଁଥିରେ ଆମେ ସମସ୍ତେ ଅନ୍ଧାରରୁ ଆଲୋକ ଆଡ଼କୁ ଯିବାକୁ ସମସ୍ତେ ଚାହେଁ। ଏବଂ ଏହି ଅବସରରେ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ, ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଦୀପାବଳି ସମସ୍ତଙ୍କ ପାଇଁ ଆଲୋକର ଉତ୍ସ ଆଣିଦେଉ, ସମସ୍ତ ପରିବାର ଏବଂ ସମସ୍ତେ ସକୁଶଳରେ ରହନ୍ତୁ, ଏତିକି କାମନା କରୁଛି। ଏବଂ ଏହି ଅବସରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଶା କରୁଛି ଯେ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ଚାଲିଛି, ଆଜି ଆମେ ଯଦି ଦେଖିବା ସ୍କୁଲର କାର୍ଯ୍ୟକ୍ରମ ହେଉ, 5T ସରକାର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ତା ସାଙ୍ଗରେ ଆମର ଆଜି ଦେଖିବା ଯେ ଆମେ ଯେଉଁ ପୁରୁଣା ମନ୍ଦିର ସବୁ, ଯାହା ମଧ୍ୟଯୁଗୀୟ ମନ୍ଦିର ଥିଲା, ତାକୁ ମଧ୍ୟ ଏବେ ତାକୁ ପୁଣି ତାର ବି ରୂପାନ୍ତରୀକରଣ କରାଯାଉଛି ବିଭିନ୍ନ ଜାଗାରେ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ମିଶନ ଶକ୍ତିରେ ମହିଳାମାନଙ୍କର ବିକାଶ ଏବଂ ବିଭିନ୍ନ କଥା ଯାହା ଆଜି ରାଜ୍ୟରେ ହେଉଛି। ଦୀର୍ଘ 20 ବର୍ଷ ଧରି, 20 ବର୍ଷ ତଳକୁ ଯଦି ଆମେ ଯିବା, ସେହି ସମୟର ଅବସ୍ଥା ଏବଂ ଆଜିର ଅବସ୍ଥା ଭିତରେ ଆକାଶ ପାତାଳ ଫରକ। ଏବଂ ଆମେ ଓଡ଼ିଶା ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଆଗରେ ଅଛି ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ ଏବଂ ଆମେ ଏକ ଆଲୋକର ଓଡ଼ିଶା କିମ୍ବା ଆଲୋକ ଉତ୍ସର ଓଡ଼ିଶାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବୁ। ଏହି ଆଶା ଏବଂ ବିଶ୍ୱାସ, ଭରସା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ରାଜ୍ୟରେ ଦ୍ରୁତ ବେଗରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ବିକାଶର ଧାରା ପରିଲକ୍ଷିତ ହେଉଛି। ତଥାପି ବହୁତ ଜାଗା ଅଛି, ବହୁତ ଆପଣ କଟକ ଜିଲ୍ଲାର ଅଞ୍ଚଳ ଅଛି, ଗ୍ରାମ ପଞ୍ଚାୟତ ଅଛି, ବିକାଶ ଠିକ୍ ରୂପେ ପହଞ୍ଚି ପାରୁନି। କ'ଣ ଏ କ୍ଷେତ୍ରରେ ଆପଣଙ୍କ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି?
ବିକାଶ ଗୋଟିଏ ଦିନର କଥା ନୁହେଁ। ଆପଣ ଗୋଟେ କଥା ମନେଥିବ ଯେ "Rome was not built in a day." କୌଣସି କଥା ଗୋଟେ ଦିନ ସମ୍ଭବ ନୁହେଁ। ଆମକୁ ଏହା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁ ବିକାଶ 2000 ମସିହା ଠାରୁ ଆରମ୍ଭ ହେଇଛି ଏବଂ ଆଗକୁ ଚାଲିଛି, ତାକୁ ଆମେ ସମସ୍ତେ ଜଳ ଜଳ ଭାବରେ ଦେଖିପାରୁଛେ। ଏବଂ ତା ଭିତରେ କେଉଁଠି ଗ୍ୟାପ୍ ଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଦେଖିବା, ଯାହା ନିତ୍ୟ ଆବଶ୍ୟକତା କଥା, ଯାହା ଗୋଟେ ଲୋକର ସାଧାରଣ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ସବୁଠାରେ ପୂରଣ କରାଯାଉଛି। ଆମେ ଆଜି ରାସ୍ତାଘାଟର କଥା ଦେଖିବା, ତାହେଲେ ଆମେ ଦେଖିପାରିବା ଯେ କେଉଁ ଜାଗାରେ ଉପାନ୍ତ ଅଞ୍ଚଳକୁ ଯେଉଁଠି କନେକ୍ଟିଭିଟି ନଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ଚାଲିଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ଗ୍ୟାପ୍ ରହିଯାଉଥିବ, କିନ୍ତୁ ତେଣୁ ତାକୁ ମଧ୍ୟ ଆମେ ଆସ୍ତେ ଆସ୍ତେ ତାକୁ ମଧ୍ୟ ଦୂରୀଭୂତ କରିବୁ ଏବଂ ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ମଧ୍ୟ ନେଉଛନ୍ତି।
ଧନ୍ୟବାଦ।